Hello my dear friends, welcome to Mamata's Magical Life. Friends, ଆପଣମାନେ ଯଦି ହେଉଛି ଇନଷ୍ଟାଣ୍ଟ କିଛି ମାସେ, 15 ଦିନ କିମ୍ବା ସପ୍ତାହ ପାଇଁ ଆପଣଙ୍କୁ କିଛି ପଇସା ଦରକାର, ଯେଉଁ ପଇସା ଆପଣ ଚାହୁଁଛନ୍ତି, ଆପଣଙ୍କର ମାନେ ବହୁତ ଜରୁରୀ କାମ ଅଛି, ଆପଣ ଏହି ଟେକ୍ନିକ୍ କରନ୍ତୁ। ଏଇ ଯେଉଁ ଟେକ୍ନିକ୍ଟି ମୁଁ ଏବେ କହିବି, ସେ ଟେକ୍ନିକ୍ ମାଧ୍ୟମରେ ଆପଣ ବିଶ୍ୱାସର ସହିତ କରନ୍ତୁ ଆଉ ନିଶ୍ଚିତ ଭାବରେ ସେ ଟେକ୍ନିକ୍ ବହୁତ ବଢ଼ିଆ କାମ କରିବ। ଏଇଟା କେବଳ ସ୍ପେଶାଲ ହେଉଛି ଆପଣ ମନି ପାଇଁ କରିପାରିବେ, ଆଉ ଅଲଗା ପାଇଁ ଏ ଟେକ୍ନିକ୍ ନୁହେଁ। ଆପଣ କେମିତି କରିବେ ନା, ଗୋଟେ ସୁନ୍ଦର ତେଜପତ୍ର ଆଣିବେ, ଯେଉଁ ତେଜପତ୍ରର କୌଣସିଠି କଣା କି କଟାକଟି ନଥିବ। ତେଜପତ୍ରଟା ପୁରା ହେଉଛି ନିଖୁଣ ହେଇଥିବ। ଭଲ ତେଜପତ୍ରଟା ଆଣିବେ। ସେ ତେଜପତ୍ର ଉପରେ ଆପଣ କ'ଣ କରିବେ ନା, ହେଉଛି ଲେଖିଦେବେ, ଆପଣଙ୍କର ହେଉଛି ନିଜ ନାଁ ଲେଖିବେ। ନିଜ ନାଁ ଲେଖିକିରି ଆପଣଙ୍କର କ'ଣ ହେଉଛି ଦରକାର, ନିଜ ନାଁ ଲେଖିବେ, କ'ଣ ଦରକାର, ମନି। ମନେକର ମନି ଦରକାର ତ ଆପଣଙ୍କର, ଆମେ ଏଇଟା ମନି ପାଇଁ କରୁଛେ, ନିଜ ନାଁ ସହିତ ମନି ଲେଖିଦେବେ। କେତେ ଟଙ୍କା ଦରକାର, ଖାଲି ସେଇ ଟଙ୍କାର ଆମାଉଣ୍ଟ ଲେଖିବେ। ସେ ତେଜପତ୍ରରେ ନିଜ ନାଁ, ଆପଣଙ୍କର ମନି, ମନି ତଳକୁ ଗୋଟେ ହେଉଛି ସର୍କଲ୍ ଦେଇକି ଲେଖିଦେବେ ହେଉଛି ଗୋଟେ ଆମାଉଣ୍ଟ। 20,000 ଦରକାର, 25,000 ଦରକାର, ଲକ୍ଷେ ଦରକାର, ଧର ସପୋଜ୍ ସେମିତି ଆପଣ ମନି ତା ଉପରେ ସର୍କଲ୍ ଦେଇକି ଲେଖିଦେବେ। ଲେଖିଦେଲା ପରେ ତା ଉପରେ କ'ଣ କରିବେ ନା, ହେଉଛି ଟିକିଏ ଟିକେ ନାକୁ ହେଉଛି ସେ ଡାଲଚିନି ପାଉଡ଼ର ତା ଉପରେ ଟିକେ ଟିକେ ଛିଞ୍ଚିଦେବେ, ଡାଲଚିନି ପାଉଡ଼ର। ଆଉ ତାକୁ ଗୋଟେ ଧଳା ପେପରରେ ରେଡ଼୍ କଲର୍ ପେନ୍ରେ ଆପଣ ୟୁନିଭର୍ସକୁ ଲେଖିଦେବେ ଯେ "Thank you, thank you, thank you universe, ମୋର ଇଚ୍ଛାକୁ ତୁମେ ପୂରଣ କରିଦେଇଛ। Thank you, thank you, thank you so much." ଆପଣ "Thank you so much universe" ଲେଖିବେ, ମୋର ଏଇ ଇଚ୍ଛାକୁ ଆପଣ ପୂରଣ କରିଦେଇଛନ୍ତି, thank you ଲେଖିବେ। ରେଡ଼୍ ପେନ୍ରେ ଲେଖିକି ସେଇ ଯେଉଁ ହେଉଛି ତେଜପତ୍ର ଉପରେ ତାକୁ ଗୁଡ଼େଇ ଦେବେ। ସେ ପେପରକୁ ଗୁଡ଼େଇ ଦେବେ। ତା ସହିତ ସେଥିରେ ତ ଆପଣ ଆଗରୁ ଡାଲଚିନି ପାଉଡ଼ର ହେଉଛି ଛିଞ୍ଚିଥିବେ। ଏବଂ ଗୁଡ଼େଇ ସାରିଲା ପରେ ଆପଣ ଗୋଟେ ଲବଙ୍ଗ ନେବେ, ଯେଉଁ ଲବଙ୍ଗର ଫୁଲ ଥିବ, କିଛି ନଷ୍ଟ ହୋଇନଥିବ। ତା ଉପରେ ହେଉଛି ତାକୁ ସହିତ ଯୋଡ଼ିକିରି, ମାନେ ଯେମିତି ଜଏଣ୍ଟ କରିଦେବେ, ପତ୍ର, ପେପର ଆଉ ହେଉଛି ସେ ଲବଙ୍ଗ ପୁରା ଏକାଠି ଥିବ। ଏବଂ ତାକୁ ନେଇକି ଆପଣ ଗୋଟେ କ୍ୟାଣ୍ଡେଲରେ ଜାଳିଦେବେ। ଜାଳି ଦେଇକି ତାର ଯେଉଁ ପାଉଁଶ ବାହାରିବ, ସେ ପାଉଁଶକୁ ପୁରା ହାତରେ ନେଇଯିବେ। ନେଇକି ୟୁନିଭର୍ସକୁ ହେଉଛି ପୁରା ଫୁଙ୍କିକି ଉଡ଼େଇଦେବେ। ୟୁନିଭର୍ସକୁ ଫୁଙ୍କିକି ଉଡ଼େଇ ଦେଇକି କହିବେ ଯେ "Universe, thank you, thank you, ମୋର ୱିଶ୍ ଆପଣ ପୂରଣ କରିଦେଇଛନ୍ତି।" ବହୁତ ହସି ହସି କହିବେ, "ମୋର ୱିଶ୍ ଆପଣ ପୂରଣ କରିଦେଇଛନ୍ତି, ମୋର ୱିଶ୍ ଆଜି ପୂରଣ କରି।" ବହୁତ ହସିକି ଖୁସି ମନରେ କହିବେ। ଦେଖିବେ, ଆପଣଙ୍କର ୱିଶ୍ ନିଶ୍ଚିତ ଭାବରେ ପୂରଣ ହେଇଯିବ। ଆପଣ ଏଇ ରିମେଡ଼ି କରନ୍ତୁ। କେବଳ ଏଇଟା ମନି ପାଇଁ କହୁଛି, ଅଦର କେଉଁଥିପାଇଁ ନାହିଁ। ତେଜପତ୍ର ଗୋଟେ ହେଉଛି, ହ୍ୱାଇଟ୍ ପେପର୍ ଟିକିଏ ହେଉଛି, ଡାଲଚିନି ପାଉଡ଼ର ଆଉ ଗୋଟେ ହେଉଛି ପୁରା ଭଲ ଫୁଲ ଲାଗିଥିବା ଲବଙ୍ଗ ଆଉ ତେଜପତ୍ର ବି ପୁରା ଭଲ। ଆପଣ କରନ୍ତୁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେଉଛି ବହୁତ ସୁନ୍ଦର ରେଜଲ୍ଟ ଦେବ। Thank you, have you nice day.